ଭବାନୀ ରୁଦ୍ରାଣୀ ମା ସର୍ବାଣୀ ସର୍ବମଙ୍ଗଳା।
ମୁକାମେଶ୍ୱର ଯୁବ ପରିଷଦ ଆନୁକୂଲ୍ୟରେ ଚଳିତ ମେ ମାସ 7 ତାରିଖରୁ 2 ଦିନ ଧରି ପବିତ୍ର ଚୈତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁକାମେଶ୍ୱର ଯୁବ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ଓ ଘୋଡ଼ା ନାଚ ପରିବେଷଣ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପରିବେଷଣ କରାଯାଇଥିଲା।
Lipsa Nayak, 56 ward corporator, CMC। ଏଠି ବହୁତ ମୋତେ ଆସି ଖୁସି ଲାଗୁଛି ଏବଂ ମଧ୍ୟ ବହୁତ ଗର୍ବ ଲାଗୁଛି। ଏଇ ଚୈତି ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ ଆମର ଘୋଡ଼ା ନାଚ ଏଠି ହେଉଛି, ଏଠି କେତେ ଖୁସିବାସି ମଧ୍ୟ ଚାଲିଛି। କେତେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ଖୁସି ଗର୍ବ ସେମାନଙ୍କର ମଧ୍ୟ। ଏଠି ଆସିକି ସିଏ ଭାବୁଛନ୍ତି ବହୁତ ତାଙ୍କ ମନ ଖୁସି, ମାନେ ସିଏ ରାତି ଅନିଦ୍ରା ହେଲେ ବି ତାଙ୍କ ମନରେ ଦୁଃଖ ନାହିଁ। ଯାହା ହଉ, ଏଠି ଯେଉଁ ଆମର ନାଚ କରୁଛନ୍ତି ଭାଇ ଭଉଣୀମାନେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଯାହାକି ସିଏ ତାଙ୍କର ନିଜ ମାନେ ନିଜ ଫ୍ୟୁଚର୍ ମଧ୍ୟ ନିଜେ ସେ ଦେଖୁଛନ୍ତି। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ମୁଁ ମଧ୍ୟ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଆତ୍ମବିଭୋଳିତ ହେଇ କହି ପକାଉଥିଲେ, ଛୋଟବେଳେ ଏ କଳା ବି ଆପଣମାନେ ଦେଖିଛନ୍ତି।
ଆଜ୍ଞା।
କିନ୍ତୁ ସେ କଳା ବେଳେ ଯେତେବେଳେ ଦେଖିଥିଲେ, ଆଜିର କଳା କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଛୋଟବେଳେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମାନେ ଆମ ସାହି ଭାଇରେ ହୁଏନି, କିନ୍ତୁ ଯେଉଁଠି ମୋତେ ଡାକନ୍ତି, ମାନେ ଛୋଟ ପିଲା ହିସାବରେ ମୁଁ ଯାଇଥିବି ବାବା ମାଆଙ୍କ ସାଙ୍ଗରେ କି ଦାଦା ଖୁଡ଼ି ସାଙ୍ଗରେ କେଉଁଠିକି ଯାଇକି ବସିକି ଦେଖିଥିବି, ମୋତେ ସେଇ କଥା ମନେ ପଡ଼ିଲା। ମୁଁ କହିଲି ଆଜ୍ଞା, ଛୋଟ ପିଲା ବେଳେ ମୋତେ ଦେଖିଲେ ବହୁତ ଖୁସି ଲାଗେ।
ସାର୍, ଟିକେ ପରିଚୟ।
ମୋର ଘର ସାଇଲ ଗୋବିନ୍ଦପୁର, ଜିଲ୍ଲା କଟକ। ମୋ ନାଁ ହେଉଛି ସୁକାନ୍ତ ବେହେରା।
ଟିକେ ଆରମ୍ଭ କରିବା ସେ ମାଆଙ୍କ ପାଦ ଧୂଳିରୁ ଗୋଟିଏ ଶ୍ଲୋକରେ।
ହେଲା ମାତାଞ୍ଚ ଶାରଦା ଦେବୀ ମା ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ।
ଯେତେବେଳେ ଏ କଳା ପିନ୍ଧନ୍ତି ଡ୍ରେସ୍, କେମିତି ଲାଗେ?
ଆଜ୍ଞା, ସବୁ ସଂସାର କଥା ଭୁଲିଯାଉ। ଯେଉଁଥିପାଇଁ କି ଆସିଛୁ, ଯେଉଁ ମାଆର ନାଁକୁ ପ୍ରଚାର କରିବା ପାଇଁ, ସେ କଥାଟା ମୁଣ୍ଡ ଉପରେ ରୁହେ।
ଓଡ଼ିଶାରେ ଏ କଳା ଆସ୍ତେ ଆସ୍ତେ ବୁଡ଼ି ଯିବାକୁ ଲାଗିଛି। କ'ଣ କଲେ ଆର ପୁନରୁଦ୍ଧାର ହେଇପାରିବ?
ଆଜ୍ଞା, ଏ କଳା ବୁଡ଼ି ଯାଉଥିଲା। ଓଡ଼ିଶା ଯଦି ଜାଣିଥାଏ ବାହାରେ, କେବଳ ଏ କଳା ନେଇ। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କଳାକୁ ପୁଣି ପୁନରୁଦ୍ଧାର କରିଛନ୍ତି। ତେଣୁକରି ଏ କଳା ବଞ୍ଚି ରହିବ ଆଜ୍ଞା।
ସାହିତ୍ୟ କଳା ପ୍ରତି ଆକୃଷ୍ଟ ହେବା ପାଇଁ ଆଜିର ଯୁବପିଢ଼ିମାନଙ୍କ ପ୍ରତି କ'ଣ ଆପଣ ରହିବେ?
ଯୁବପିଢ଼ିମାନେ ଏଥିପାଇଁ ଆଗ୍ରହ ହେଉନି, କାହିଁକି ନା ଇଏ କଳାରେ ଏତଟା ପ୍ରତିପୋଷଣ ହେଇପାରୁନି। ତେଣୁକରି ଯଦି ସରକାର ଚାହିଁବେ, ତାହେଲେ ଏ କଳା ନିଶ୍ଚିତ ବଞ୍ଚି ରହିବ, ଆଗକୁ ଅଗ୍ରସର ହେବ।
ଆଜି
ବିଜେଡ଼ିର ସମ୍ପାଦକ। କଳାକାରମାନେ ବଞ୍ଚି ରହିଲେ ଏ କଳାଟା ବଞ୍ଚିବ। ଲୋକମାନଙ୍କର ଯେଉଁ ଆଗ୍ରହ, ସେ ନିଶ୍ଚିତ ଭାବରେ ପରିପ୍ରକାଶ କରିବ। ଧନ୍ୟବାଦ ଦେବି ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାତ୍ମା ନବୀନ ପଟ୍ଟନାୟକକୁ, ସେ କଳାକାର ପାଇଁ ଯେଉଁ ଭତ୍ତା ବ୍ୟବସ୍ଥା କରିଛନ୍ତି। ଆଉ ନିଶ୍ଚିତ ଆକାରରେ କଳାକାରମାନେ ଉତ୍ସାହିତ ହୋଇ ଏ ସଂସ୍ଥାକୁ ବଞ୍ଚିତ ରଖିବେ। ଆଉ ଜନସାଧାରଣ ଆଉ ଯେଉଁ ଗାଁ ଗଣ୍ଡାରେ ଥିବା କୈବର୍ତ୍ତ ସମ୍ପ୍ରଦାୟ ଯେଉଁ ଘୋଡ଼ା ନାଚ ଆୟୋଜନ କରୁଛନ୍ତି, ସେ ନିଶ୍ଚିତ ଆକାରରେ ଆଗକୁ ରହିବ ଆଉ ରହିଥିବ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ।
ଦିଅନ୍ତୁ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଭାଇ, ଘର ବାଲିକୁଦା, ପ୍ରଦୀପ କୁମାର ବେହେରା। କିନ୍ତୁ ଏପଟ ପ୍ରୋଗ୍ରାମ ହେଇଥିଲା ଆମ କଟକ ମହାନଗର କୈବର୍ତ୍ତ ସଭା। ଏଭଳିଆ ପ୍ରୋଗ୍ରାମ ହେଇଥିଲା ଯେ ସୀମା ବାହାରେ। କିନ୍ତୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, କିନ୍ତୁ ଗଲା ବର୍ଷ ଆମ ସାଙ୍ଗେ ଟିକେ ସାମିଲ ହୁଅନ୍ତୁ, ଘୋଡ଼ା କରିକି ଯାଆନ୍ତୁ, ଆମ ଟିକେ ସାମିଲ ହୁଅନ୍ତୁ। କିନ୍ତୁ ଆପଣଙ୍କୁ ମୁଁ ସହଯୋଗ ଦେବି, ଭଲ ହୁଅନ୍ତା।
ଠିକ୍ ଅଛି।
କିନ୍ତୁ ଆମ ବାଲିକୁଦାରୁ ବାଇକ୍ ସବୁ ଯାଇଥିଲେ, ଘୋଡ଼ା ହେଇଥିଲା, ଯାଇଥିଲେ। ମୁକାମେଶ୍ୱର ବାଲାକୁ ଅନୁରୋଧ କରୁଛି, କିନ୍ତୁ ଯୋଉଟା ଏତେ ବଡ଼ ଫଙ୍କସନ୍ ହେଇଥିଲା।
ବେହେରା।
ଆଜି ମନରେ ଆନନ୍ଦ। ଏ କୁନି କୁନି ପିଲାଙ୍କୁ ଦେଖିଲେ ବହୁତ ମନେ ପଡ଼ୁଛି ଛୋଟବେଳର କଥା।
ଛୋଟ ସ୍ମୃତି ମନେ ପଡ଼ିଯାଉଛି।
ଆଜି ଘୋଡ଼ା ନାଚ ଦିନେ ଦିନେ ବୁଡ଼ିଯିବାକୁ
ନାଇଁ, ଘୋଡ଼ା ଲୋକ ଲିପି ଆମେମାନେ ସଚେତନ କରିବା, ସୋସିଆଲ ମିଡ଼ିଆରେ ଆଲୋଚନା କରିବା ଯେ ଆପଣ ଘର ମଧ୍ୟରେ ମିଡ଼ିଆ ହାଲେ କଲେ ଆଉ ଅନୁଷ୍ଠାନ ଆଗକୁ ଯିବ।
ଏ ଗାଁର ଅନୁଷ୍ଠାନ ବଞ୍ଚି ରହୁ, କ'ଣ ଆଶୀର୍ବାଦ ଦେବେ?
ମୁଁ ଭଗବାନଙ୍କୁ ଆଶୀର୍ବାଦ, ମା ବାସବୀଙ୍କୁ ଆଶୀର୍ବାଦ କରୁଛି, ଆମେ ସମସ୍ତେ ଏମିତି ଏକାଠି, ଆମେ ସମସ୍ତେ ମିଶିକି ମିଶିକି ଏ ଅନୁଷ୍ଠାନ ବଞ୍ଚେଇ ରଖିବା।
ଧନ୍ୟବାଦ।
ଯାହା ଏ ପରମ୍ପରା ଆଗରୁ ଯେମିତି ଥିଲା, ବର୍ତ୍ତମାନ ଏଇ ବି ବଜାୟ ରହିଛି। ଆଗରୁ ଯେମିତି ଆମର ଭାଗବତ ଟୁଙ୍ଗିରେ ଯେମିତି କାର୍ଯ୍ୟକ୍ରମ ହୁଏ, ସେ ଆସ୍ତେ ଆସ୍ତେ ଲିଭି ଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ପରମ୍ପରା ଲାଗି ରହିଛି ଏବଂ ପିଲାମାନଙ୍କର ଅନୁଷ୍ଠାନ ଚୈତ୍ର ପର୍ବ ଏମିତି ବାଜି ରହୁ। ପ୍ରଭୁଙ୍କ ଦୟାରୁ ପ୍ରତିବର୍ଷ ଏ ଅନୁଷ୍ଠାନ ବାଜି ରହୁ। ସମସ୍ତଙ୍କର ମଙ୍ଗଳ ଚାହୁଁଛି ଆଉ ପ୍ରଭୁଙ୍କର ଆଶୀର୍ବାଦ ଦୟାରୁ ଏ ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ଲାଗି ରହୁ। ଜୟ ଜଗନ୍ନାଥ।
କ'ଣ ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି।
କ'ଣ କହିବେ ଆଗାମୀ ପିଢ଼ି ପିଲାମାନଙ୍କୁ?
ପିଲାମାନଙ୍କୁ ଏଇଭଳି କରି ରହନ୍ତୁ, ଆମେ ଦର୍ଶକ ପାଇଁ ଆମେ ଭାରି ଶାନ୍ତି।
ଧନ୍ୟବାଦ।
କଟକରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।